ଗାନ୍ଧୀନଗରରେ ଭାରତ ଜର୍ମାନୀ ଦ୍ୱିପାକ୍ଷିକ ବୈଠକ। ଦୁଇ ଦେଶ ମଧ୍ୟରେ ମଜବୁତ ସମ୍ପର୍କ ନେଇ ପ୍ରତିଶ୍ରୁତିବଦ୍ଧ ଦୁଇ ଦେଶର ନେତା। ପ୍ରତିରକ୍ଷା କ୍ଷେତ୍ରରୁ ନେଇ ଆତଙ୍କବାଦ ବିରୋଧରେ ଲଢ଼େଇ କରିବାକୁ ସହମତି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜର୍ମାନ ଚାନ୍ସେଲର ଫ୍ରେଡରିକ୍ ମର୍ଜ। ଅନ୍ତର୍ଜାତୀୟ ଗୁଡ଼ି ମହୋତ୍ସବରେ ଅଂଶଗ୍ରହଣ କରି ମୋଦି ଏବଂ ମର୍ଜ ଏକା ସଙ୍ଗେ ଗୁଡ଼ି ମଧ୍ୟ ଉଡ଼ାଇଛନ୍ତି।
ଗୁଡ଼ି ଉଡ଼ାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜର୍ମାନ ଚାନ୍ସେଲର ଫ୍ରେଡରିକ୍ ମର୍ଜ। ଗୁଜରାଟରେ ଆୟୋଜିତ ଅନ୍ତର୍ଜାତୀୟ ଗୁଡ଼ି ମହୋତ୍ସବରେ ଅଂଶଗ୍ରହଣ କରି ଗୁଡ଼ି ଉଡ଼ାଇଛନ୍ତି ଦୁଇ ନେତା। ଦେଖନ୍ତୁ ଏହି ଚିତ୍ର। ଦୁଇ ବିଶ୍ୱ ନେତା କିଭଳି ଉଡ଼ାଉଛନ୍ତି ଗୁଡ଼ି। ନିଜ ହାତରେ ମାଞ୍ଜା ସୂତା ଧରି ଗୁଡ଼ି ଉଡ଼ାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗୁଜରାଟ ଗାନ୍ଧୀନଗର ମହାତ୍ମା ମନ୍ଦିର କନଭେନସନ ସେଣ୍ଟରରେ ଆୟୋଜିତ ଦ୍ୱିପାକ୍ଷିକ ବୈଠକରେ ଭାରତ ଏବଂ ଜର୍ମାନୀ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ଜର୍ମାନୀ ଭଳି ଦେଶର ଅର୍ଥବ୍ୟବସ୍ଥା ମଧ୍ୟରେ ଘନିଷ୍ଠ ସହଯୋଗ ପୂରା ମାନବତା ପାଇଁ ଗୁରୁତ୍ୱପୂର୍ଣ୍ଣ। ବୃଦ୍ଧି ପାଉଥିବା ବ୍ୟାପାର ଏବଂ ନିବେଶ ସମ୍ପର୍କ ଦୁଇ ଦେଶର ରଣନୀତିକ ବୁଝାମଣାକୁ ନୂଆ ଶକ୍ତି ଦେଇଥିବା ମୋଦି କହିଛନ୍ତି।
चांसलर मर्ज की ये यात्रा एक विशेष समय हो रही है। पिछले वर्ष हमने अपने रणनीतिक साझेदारी के 25 वर्ष पूरे किए और इस वर्ष हम अपने राजनयिक संबंधों के 75 वर्ष भी मना रहे हैं। ये माइलस्टोन्स केवल समय की उपलब्धियां नहीं है, ये हमारी साझा महत्वाकांक्षाओं, परस्पर विश्वास और निरंतर सशक्त होते सहयोग के प्रतीक हैं। भारत और जर्मनी जैसे देशों की अर्थव्यवस्थाओं के बीच करीबी सहयोग पूरी मानवता के लिए महत्वपूर्ण।
ଭାରତ ଏବଂ ଜର୍ମାନୀ ସମ୍ପର୍କ ବିଷୟରେ ପିଏମ୍ ମୋଦି କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଐତିହାସିକ ଏବଂ ଗଭୀର ସମ୍ପର୍କ ରହିଛି। ରବୀନ୍ଦ୍ରନାଥ ଟାଗୋରଙ୍କ ରଚନାବଳୀ ଜର୍ମାନୀର ବୌଦ୍ଧିକ ଜଗତକୁ ଏକ ନୂଆ ଦୃଷ୍ଟି ଦେଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
विवेकानंद जी ने ही भारत और जर्मनी के बीच दर्शन, ज्ञान और आत्मा का सेतु बनाया था। आज चांसलर मर्ज की यह यात्रा उसी सेतु को नई ऊर्जा, नया विश्वास और नया विस्तार प्रदान कर रही है। चांसलर के रूप में यह उनकी भारत ही नहीं बल्कि एशिया की पहली यात्रा है। यह इस बात का सशक्त प्रमाण है कि वे भारत के साथ संबंधों को कितना गहरा महत्व देते हैं।
ସେହିପରି ଆତଙ୍କବାଦ ବିରୋଧରେ ଲଢ଼େଇକୁ ନେଇ ସହମତି ପ୍ରକାଶ କରିଛନ୍ତି ଦୁଇ ଦେଶ।
हम एकमत है कि आतंकवाद पूरी मानवता के लिए एक गंभीर खतरा है। भारत और जर्मनी इसके विरुद्ध एकजुट होकर पूरी दृढ़ता से लड़ाई जारी रखेंगे। भारत और जर्मनी सहमत है कि ग्लोबल चैलेंजेस से निपटने के लिए ग्लोबल इंस्टीट्यूशंस में सुधार अत्यंत महत्वपूर्ण है।
ଜର୍ମାନ ଚାନ୍ସେଲରଙ୍କ ଏ ହେଉଛି ପ୍ରଥମ ଭାରତ ଗସ୍ତ। ଏହି ଅବସରରେ ଦୁଇ ଦେଶର ମଜବୁତ ସମ୍ପର୍କ ନେଇ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ଦୁଇ ନେତା। Bureau report, ନ୍ୟୁଜ୍ 18 ଓଡ଼ିଆ।
Fail ହେଉଛି।